ଡିଆରଡିଓ ଡାଟା ଲିକ୍ ଓ ଦୁବାଇ। ପଦାକୁ ଆସିଲା ଗୁପ୍ତଚରୀର ଦୁବାଇ ଲିଙ୍କ। ରହସ୍ୟମୟ ସୁନ୍ଦରୀଙ୍କୁ 5 ଅଭିଯୁକ୍ତ ଦେଉଥିଲେ ଡିଆରଡିଓ ଡାଟା। ଫେସବୁକ୍ ମେସେଞ୍ଜରରେ ହେଉଥିଲା ତଥ୍ୟ ଆଦାନ ପ୍ରଦାନ। 5 ଅଭିଯୁକ୍ତ ଉଗାରୁଛନ୍ତି ହନି ଓ ମନି ଟ୍ରାପ୍ର ସତ। 5 ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ପାଖକୁ ଦୁବାଇରୁ ଆସୁଥିଲା ଟଙ୍କା। ଦୁଇଟି କିସ୍ତିରେ ଜଣେ ଅଭିଯୁକ୍ତଙ୍କ ପାଖରେ 38,000 ଟଙ୍କା ଆସିଥିଲା। ଅନ୍ୟ ଅଭିଯୁକ୍ତଙ୍କ ପାଖକୁ ଟଙ୍କା ଆସିଛି କି ନାହିଁ ସେ ନେଇ ଯାଞ୍ଚ ଚାଲିଛି। ଜଣେ ମହିଳା ଅପରେଟିଭ ଫେସବୁକ୍ରେ ବିଭିନ୍ନ ଫେକ୍ ଆକାଉଣ୍ଟ ଖୋଲି ଅଭିଯୁକ୍ତଙ୍କ ସହ ଚାଟ୍ କରୁଥିଲେ। ହ୍ୱାଟ୍ସଆପ୍ରେ ଚାଟ୍ କରି ବି ତଥ୍ୟ ଦେଇଛନ୍ତି। ମହିଳା ଜଣକ ୟୁକେର ମୋବାଇଲ ନମ୍ବର ବ୍ୟବହାର କରୁଥିଲେ। 5 ଅଭିଯୁକ୍ତଙ୍କ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ଆକାଉଣ୍ଟ ଯାଞ୍ଚ କରାଯାଉଛି। ତେବେ ମହିଳା ଜଣକ କିଏ, କେଉଁ ଦେଶର, ସମ୍ପୃକ୍ତ ନମ୍ବର ଓ ମହିଳାଙ୍କ ବାବଦରେ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। 5 ଅଭିଯୁକ୍ତଙ୍କ ମୋବାଇଲ ଜବତ କରାଯାଇଛି। ଜବତ ମୋବାଇଲର ଫରେନ୍ସିକ୍ ଆନାଲିସିସ୍ କରିବା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି।
ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ଦୁଇ କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି। ଜଣେ ମହିଳା ଅପରେଟିଭ ଯେ ଦେଶର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ। ସବସିକ୍ୱେଣ୍ଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟିଂ କରି ଖବର ଆଦାନ ପ୍ରଦାନ କରୁଥିଲେ ଏବଂ ଏହି ପ୍ରୋସେସରେ ସେ ଗୋଟେ ୟୁକେର ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିଲେ।
କଟକରେ ଏନ୍ଆଇଏ ନୁହେଁ, ଏୟାରଫୋର୍ସର ଏକ ସ୍ୱତନ୍ତ୍ର ଟିମ୍ ଡେରା ପକାଇଛି। ଚାନ୍ଦିପୁର ଡିଆରଡିଓରୁ ଗୋପନୀୟ ତଥ୍ୟ ଲିକ୍ରେ ପାକିସ୍ତାନ ଆଇଏସ୍ଆଇ ହାତରେ ଲାଗିଥିବା ସନ୍ଦେହ କରାଯାଉଛି। କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଭାରତୀୟ ବାୟୁସେନାର ଏକ ସ୍ୱତନ୍ତ୍ର ଟିମ୍ 5 ଅଭିଯୁକ୍ତଙ୍କୁ 2 ଦିନ ହେବ ଜେରା କରୁଛି। କ୍ଷେପଣାସ୍ତ୍ରର ଗୋପନୀୟ ତଥ୍ୟ ଲିକ୍ ନେଇ ପଚରାଉଚରା କରୁଛନ୍ତି।
ଏହି ପ୍ରୋସେସରେ ଏୟାରଫୋର୍ସର ଗୋଟେ ଟିମ୍ ଆସି ମଧ୍ୟ 2 ଦିନ ଧରି ସେମାନଙ୍କୁ ଜେରା କରୁଛନ୍ତି। କଟକରେ ଏନ୍ଆଇଏର ଟିମ୍ ଏପର୍ଯ୍ୟନ୍ତ କୌଣସି ଜେରା କରିନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ଟେଲିଫୋନ୍ ଗୁଡ଼ିକ ମିଳିଛି ତାର ଫୋରେନ୍ସିକ୍ ଆନାଲିସିସ୍ ପାଇଁ ଲାବୋରେଟୋରୀକୁ ପଠାଇବୁ ଏବଂ ଅଭିଯୁକ୍ତମାନେ ଅନ୍ୟ କେଉଁ ମୋଡ଼ରେ ବା ବ୍ୟାଙ୍କରେ ଆଉ ଟଙ୍କା ନେଇଛନ୍ତି କି ନାହିଁ ସେଇଟା ମଧ୍ୟ ଆମେ ଅଧିକ ତଦନ୍ତ କରିବୁ।
ପ୍ରଶ୍ନ ଉଠୁଛି, କେବଳ ଦୁବାଇ ନା ଅନ୍ୟ ଦେଶରୁ ବି ଆସିଛି ଟଙ୍କା? କିଏ ଦୁବାଇରୁ ଟଙ୍କା ପଠାଇଛି? 5 ଜଣଙ୍କ ମଧ୍ୟରୁ କିଏ ସେହି ମୁଖ୍ୟ ଅଭିଯୁକ୍ତ? ଡିଆରଡିଓ ଡାଇରେକ୍ଟରଙ୍କ ଡ୍ରାଇଭର ଆକାଉଣ୍ଟକୁ ଆସିଛି କି ଟଙ୍କା? ଡର୍ଟି ଗେମ୍ ପଛରେ ରହିଛି କି ଡି କମ୍ପାନୀର ହାତ? ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦକୁ ହାତ କରି ଆଇଏସ୍ଆଇ ଷଡ଼ଯନ୍ତ୍ର ରଚିଛି କି? ରହସ୍ୟମୟୀ ସୁନ୍ଦରୀଙ୍କୁ ଡିଆରଡିଓର କେଉଁ ତଥ୍ୟ ଦେଇଛନ୍ତି? ତଥ୍ୟ ବାବଦକୁ କେତେ ଟଙ୍କା ନେଇଛନ୍ତି? କ୍ଷେପଣାସ୍ତ୍ର ବାବଦ ତଥ୍ୟ ଲିକ୍ ହୋଇଛି କି? କଟକରୁ ଅଜୟ ଦାସ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।